ମହେନ୍ଦ୍ର ସିଂ ଧୋନିଙ୍କ ଖେଳିବାକୁ ନେଇକି ମୁହଁ ଖୋଲିଲେ କପିଲ୍ ଦେବ। ଟି20 ବିଶ୍ୱକପ୍ରେ ଧୋନିଙ୍କ ଖେଳିବାକୁ ନେଇକି ଏମିତି କହିଲେ କପିଲ୍ ଦେବ। ତେବେ କପିଲ୍ ଦେବ କ'ଣ କହିଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଫ୍ରେଣ୍ଡସ୍, ପୂର୍ବତନ ଭାରତୀୟ ଖେଳାଳି କପିଲ୍ ଦେବ ପୂର୍ବତନ ୱିକେଟ୍ କିପର ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସା କରି କହିଛନ୍ତି କି ଭାରତୀୟ କ୍ରିକେଟରେ ଧୋନିଙ୍କର ଅବଦାନ ଅତି ମହତ୍ତ୍ୱପୂର୍ଣ୍ଣ ରହିଛି। ତେବେ ବର୍ତ୍ତମାନ ଧୋନିଙ୍କର ଅବସରକୁ ନେଇକି ସାରା ଭାରତରେ ଚର୍ଚ୍ଚା ଚାଲିଛି। ତେବେ ଏହି ପରିସ୍ଥିତିରେ କପିଲ ଦେବଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ପଚରାଗଲା କି ଧୋନିଙ୍କୁ ଟି20 ବିଶ୍ୱକପ୍ ଖେଳିବା ଉଚିତ ନା ଅବସର ନେଇଯିବା ଉଚିତ? କାରଣ ଧୋନି 2019 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ପରଠାରୁ କ୍ରିକେଟ ଜଗତରୁ ଦୂରେଇ ରହିଛନ୍ତି। ସେଥିପାଇଁ ଏହି ପ୍ରଶ୍ନ କପିଲ ଦେବଙ୍କୁ ପଚରାଯାଇଛି। ତେବେ ଏହାର ଉତ୍ତରରେ କପିଲ ଦେବ କହିଛନ୍ତି କି ଭାରତୀୟ କ୍ରିକେଟରେ ଧୋନିଙ୍କର ଅବଦାନ ଏବଂ ତାଙ୍କର ଦେଶ ସେବା ନିଶ୍ଚିତ ଭାବରେ କେଉଁ ଚମତ୍କାର ଠାରୁ କମ୍ ନୁହେଁ। ଏବଂ ସେ କହିଛନ୍ତି କି ସେ ଭାରତକୁ କ୍ରିକେଟର ସବୁ ଫର୍ମାଟରେ ଜିତେଇଛନ୍ତି। ଆଇସିସି ଚାମ୍ପିୟନ ଟ୍ରଫି କୁହନ୍ତୁ କି ଦୁଇଟା ୱାର୍ଲଡ କପ୍ କୁହନ୍ତୁ, ସବୁ ଫର୍ମାଟରେ ସେ ଭାରତକୁ ଜିତେଇ ଆସିଛନ୍ତି। ତେବେ କପିଲ ଦେବ ଆହୁରି କହିଛନ୍ତି କି ଧୋନି ବର୍ତ୍ତମାନ କ୍ରିକେଟରୁ ଦୂରରେ ଅଛନ୍ତି, କାହାକୁ ମଧ୍ୟ ଜଣା ନାହିଁ ସେ କେବେ ଆଉ କେମିତି ଆସିବେ ଏବଂ କହିବେ କି ବାସ୍ ବହୁତ ହୋଇଗଲା ଏବଂ ତାପରେ ସେ ଅବସର ନେବେ କି ଆଗକୁ ଇଣ୍ଡିଆ ଟିମ୍ ସହିତ ଖେଳିବେ, ତାହାର ନିର୍ଣ୍ଣୟ ନେବେ। ତେବେ ଧୋନି ଯଦି ଟି20 ବିଶ୍ୱକପ୍ ନ ଖେଳନ୍ତି, ତାହେଲେ ଅବସର ଯଦି ନେଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟକୁ ବହୁତ ବଡ଼ କ୍ଷତି ସହିବା ପାଇଁ ପଡ଼ିବ। ଏହା କହି କପିଲ ଦେବ ତାଙ୍କର ଇଣ୍ଟରଭ୍ୟୁରେ ପ୍ରକାଶ କରିଛନ୍ତି। ତେବେ ଆପଣଙ୍କ ମତରେ କ'ଣ ରହିଛି? ଧୋନି ଆଗାମୀ ଟି20 ୱାର୍ଲଡ କପ୍ ଖେଳିବା ଉଚିତ କି ନୁହେଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ମୁଖ୍ୟ ଖବର ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର।